ଆମ ବିଚିତ୍ର ରାମାୟଣ।
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଦର୍ଶକ ବନ୍ଧୁ। ଏହାର ସଙ୍ଗୀତମୟ ପରିବେଷଣ ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଅନ୍ୟ ସମସ୍ତ ସହଯୋଗୀ କଳାକାର ବୃନ୍ଦ। ଗତ ଅଧ୍ୟାୟରେ ଆମେ ଦେଖିଥିଲେ ଯେ କବି ବିଶ୍ୱନାଥ ଖୁଣ୍ଟିଆ ତିନୋଟି ଛାନ୍ଦରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବନ୍ଦନା, ପ୍ରଭୁ ଶ୍ରୀରାମଙ୍କର ବନ୍ଦନା ଏବଂ ବିଘ୍ନ ବିନାଶକାରୀ ଗଣେଶଙ୍କର ବନ୍ଦନା ଗାନ କରିଛନ୍ତି। ଏବଂ ସେ ଯେଉଁ ବନ୍ଦନା ଗାନ କରିଛନ୍ତି ତା ଭିତରେ ତିନି ଜଣ ଦେବତାଙ୍କ ପାଖରେ ବନ୍ଦନା କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ତାଙ୍କର ଯେଉଁ କାବ୍ୟ ରଚନା କରିବାର ପରିକଳ୍ପନା ସେ କରିଛନ୍ତି, ସଂକଳ୍ପ କରିଛନ୍ତି, ସେଇ ସଂକଳ୍ପ କିଭଳି ଭାବରେ ସଫଳ ହେବ, ନିର୍ବିଘ୍ନ ହେବ। କାରଣ କୌଣସି ବ୍ୟକ୍ତିର ସାମର୍ଥ୍ୟ ନାହିଁ ଯେ ନିଜର ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ୟାଙ୍କର ବାଣୀ ବର୍ଣ୍ଣନା କରିବ, ୟାଙ୍କର ଜୀବନୀ ବର୍ଣ୍ଣନା କରିବ ଏବଂ ତାଙ୍କର ମହିମା ପ୍ରଖ୍ୟାପନ କରିବ। ତେଣୁ ପ୍ରଭୁଙ୍କର ମହିମା ପ୍ରଖ୍ୟାପନ କରିବା ପାଇଁ ଯେଉଁ ପାରମାର୍ଥିକ ଆଶୀର୍ବାଦର ଆବଶ୍ୟକତା ଅଛି, ଯେଉଁ ଐଶ୍ୱରୀୟ କୃପାର ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେ ବନ୍ଦନା ଗାନ କରୁଛନ୍ତି। କାରଣ ତାଙ୍କୁ ରାମାୟଣର ବିଷୟବସ୍ତୁ ଆୟତ୍ତ କରିବାର ଅଛି। ରାମାୟଣର ବିଷୟବସ୍ତୁକୁ ପ୍ରକାଶ କରିବା ପାଇଁ ତାଙ୍କ ଭିତରେ ଭକ୍ତିଭାବର ସଞ୍ଚାର ବି ହେବାର ଆବଶ୍ୟକତା ଅଛି ଏବଂ ଭାବର ସଞ୍ଚାର ହୋଇସାରିଲା ପରେ ତାକୁ ପ୍ରକାଶ କରିବା ପାଇଁ ପ୍ରକାଶକ୍ଷମ ବା ପ୍ରକାଶ ଯୋଗ୍ୟ ଭାଷାର ମଧ୍ୟ ଆବଶ୍ୟକତା ଅଛି ଏବଂ ସେ ଭାଷାକୁ ସଙ୍ଗୀତରେ ସଜେଇବା ପାଇଁ ସାମର୍ଥ୍ୟର ମଧ୍ୟ ଆବଶ୍ୟକତା ଅଛି। ଯେଉଁ ଏତେ ଗୁଡ଼ିଏ ଆବଶ୍ୟକତା, ସେ ଆବଶ୍ୟକତାକୁ ପୂରଣ କରିବା ତାଙ୍କ ଶକ୍ତି ଏବଂ ସାମର୍ଥ୍ୟର ବାହାରେ। ତେଣୁ ସେଇଥିପାଇଁ ସେ ଗୋଟିଏ ଈଶ୍ୱରୀୟ କୃପାକୁ ଆହ୍ୱାନ କରୁଛନ୍ତି ଏବଂ ଈଶ୍ୱରୀୟ ଆଶୀର୍ବାଦକୁ ଅବତରଣ କରିବା ପାଇଁ ସେ ପ୍ରାର୍ଥନା କରୁଛନ୍ତି ଯେ ହେ ପ୍ରଭୁ, ତୁମର କୃପା ମୋ ଉପରକୁ ଝରି ଆସୁ ଏବଂ ମୋ ଉପରକୁ ଯେତେବେଳେ ଆପଣଙ୍କ କୃପା ଝରି ଆସିବ, ମୁଁ ଯେଉଁ ସଂକଳ୍ପ କରିଛି ସେ ସଂକଳ୍ପ ମୋର ସଫଳ ହେବ, ସାର୍ଥକ ହେବ। ତେଣୁ ଏଇଭଳି ଭାବରେ କବିଙ୍କର ଯେଉଁ ପ୍ରାର୍ଥନା, କବିଙ୍କର ଯେଉଁ ଦଇନୀ, ସେଇ ଦଇନୀର ଆଉ ଗୋଟେ ପ୍ରକାଶ ଆମେ ଦେଖିବା ସୀତାଙ୍କ ବନ୍ଦନାରେ। ଏଇଠି ମା ସୀତା ହେଉଛନ୍ତି, ସେ ପୂର୍ବ ଅଧ୍ୟାୟରେ ଆମେ କହିଛୁ ଆପଣଙ୍କୁ ଯେ ପୂର୍ବ ବନ୍ଦନାରେ ସେ ବିଷ୍ଣୁଙ୍କୁ ବନ୍ଦନା କରିଛନ୍ତି ଏବଂ ସେ ବିଷ୍ଣୁଙ୍କୁ ବନ୍ଦନା କରିଛନ୍ତି ଲକ୍ଷ୍ମୀପତି ଭାବରେ। ତେଣୁ ଏଇଠି ଯଦିଓ ରାମ କଥାର ବର୍ଣ୍ଣନା କରାଯାଉଛି, ଏଇଠି ସୀତାଙ୍କର ବର୍ଣ୍ଣନା ହେବ, କିନ୍ତୁ ସୀତାଙ୍କୁ କବି ଲକ୍ଷ୍ମୀପତିଙ୍କ ସହିତ ଯେତେବେଳେ ଯୋଡ଼ୁଛନ୍ତି, ଏଇଠି ସୀତା ହେଇଯାଇଛନ୍ତି ମା ଲକ୍ଷ୍ମୀ। ତେଣୁ ମା ଲକ୍ଷ୍ମୀଙ୍କୁ ଯେଭଳି ବନ୍ଦନା କରାଯାଏ, ସୀତାଙ୍କୁ ମଧ୍ୟ କବି ବିଶ୍ୱନାଥ ଖୁଣ୍ଟିଆ ସେଇଭଳି ଭାବରେ ବନ୍ଦନା କରୁଛନ୍ତି। ମୁଁ ଅନୁରୋଧ କରୁଛି, ଏଇ ଚତୁର୍ଥ ଛାନ୍ଦ ଖଣ୍ଡିତା ରାଗରେ ଅଛି, ଯେଉଁ ରାଗଟି ଅତ୍ୟନ୍ତ ପରିଚିତ, ଲୋକପ୍ରିୟ ଆମର ରାଗ, ରାଗ ତ ନୁହେଁ, ତାକୁ ବାଣୀ ବୋଲି ଆମେ କହିବା। ଖଣ୍ଡିତା ବାଣୀରେ ସେ ଲୋକପ୍ରିୟ ହେଇଛି। ତାକୁ ପରିବେଷଣ କରିବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ଜୟ ଜୟ ଜାନକୀ ଗୋ ଜନକ କୁମାରୀ, ସର୍ବସୁଲକ୍ଷଣୀ ଶ୍ରୀରାମଙ୍କ ମନୋହାରୀ, କୃପା କର ଆଗୋ କୃପା କର ଗୋ, ନିରନ୍ତରେ ଶରଣ ତୋହର ଗୋ, କିଞ୍ଚିତରେ ସୁଦୟା ତୁ କରୁ ଯାହାଠାରେ, ଅବିଘ୍ନେ ପ୍ରାପତ ସର୍ବମଙ୍ଗଳ ତାହାରେ, ତିନି ପୁରେ ଆଗୋ ତିନି ପୁରେ ଗୋ, ପ୍ରଶଂସା କରନ୍ତି ସୁର ନରେ ଗୋ।
ଦର୍ଶକ ବନ୍ଧୁ, ଏଇଠି ସୀତା କିଏ? ଏଠି ସୀତା ହେଉଛନ୍ତି ଜଗତଜନନୀ। ତେଣୁ ଯେଉଁ ଜଗତଜନନୀଙ୍କୁ ସ୍ମରଣ କରିବା ମାତ୍ରେ ତିନି ପୁରରେ ଲୋକମାନେ ସନ୍ତୋଷ ଅନୁଭବ କରନ୍ତି, ତୃପ୍ତି ଅନୁଭବ କରନ୍ତି, ଯେଉଁମାନଙ୍କ ମନରୁ ସମସ୍ତ ପ୍ରକାର ଭୟ ଦୂରୀଭୂତ ହୋଇଯାଏ। ଏବଂ କେଉଁ ଭୟ ଦୂରୀଭୂତ ହୋଇଯାଏ? ସାଂସାରିକ ଭୟ ତ ଭୟ ନୁହେଁ, ସବୁଠାରୁ ଭୟ, ବଡ଼ ଭୟ ହେଉଛି ମୃତ୍ୟୁ ଭୟ, ଯାହାକୁ ଯମ ଭୟ ବୋଲି କୁହାଯାଏ। ତେଣୁ ସେ ମୃତ୍ୟୁ ଭୟ ଦୂର କରିବା ପାଇଁ ମା ସୀତାଙ୍କୁ ଜଗଜ୍ଜନନୀ ରୂପରେ ପରିକଳ୍ପନା କରି କବି ଏଇଠି ବନ୍ଦନା କରୁଛନ୍ତି। ଏବଂ କବି ବନ୍ଦନା କରିବା ପଛରେ ଆଉ ଏକ ଉଦ୍ଦେଶ୍ୟ ହେଉଛି ଯେ ତାଙ୍କର କାବ୍ୟ ରଚନା କରିବାରେ ମା ସୀତାଙ୍କର କୃପା ହେଉ। ଜଗଜ୍ଜନନୀ ମା ସୀତାଙ୍କର ବନ୍ଦନା ସେ ଗାନ କରୁଛନ୍ତି ଏଇଥିପାଇଁ ଯେ ମା, ଆପଣଙ୍କର ଜୀବନ ବୃତ୍ତାନ୍ତ, ଆପଣଙ୍କର ମହିମା, ଆପଣଙ୍କର ମର୍ଯ୍ୟାଦା, ଆପଣଙ୍କର ଚରିତ୍ରବତ୍ତା, ଆପଣଙ୍କର ଗାରିମା, ଏ ସମସ୍ତ ମୁଁ ଏଥିରେ ବର୍ଣ୍ଣନା କରିବାକୁ ବସିଛି। ଆପଣ କିଭଳି ଭାବରେ ସଦ୍ୟ ବିବାହିତା ଗୋଟିଏ ତରୁଣୀ, ଆପଣ ମିଥିଳା ରାଜନନ୍ଦିନୀ, ବିଦେହ ରାଜନନ୍ଦିନୀ ଭାବରେ ଆପଣ ପ୍ରଭୁ ଶ୍ରୀରାମଙ୍କର କର ଧରିଥିଲେ ଏବଂ ଶ୍ରୀରାମଙ୍କୁ ବିବାହ କରି ଆପଣ ଆସିଥିଲେ, ଅଯୋଧ୍ୟାର ପାଟରାଣୀ ହେଇଥାନ୍ତେ। କିନ୍ତୁ ସମସ୍ତଙ୍କୁ ନିଜର ଭାଗ୍ୟର ଫଳ ଭୋଗ କରିବାକୁ ପଡ଼େ, ସମସ୍ତଙ୍କୁ ନିଜର ପ୍ରାରବ୍ଧ ଭୋଗ କରିବାକୁ ପଡ଼େ। ଏବଂ ସେଇଥିପାଇଁ ଜଗତର କଲ୍ୟାଣ କରିବା ପାଇଁ ଯେଉଁ ମହାବିଷ୍ଣୁ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଜଗତର କଲ୍ୟାଣ କରିବା ପାଇଁ ଅବତାର ଗ୍ରହଣ କରିଥିଲେ, ସେଇ ମହାପ୍ରଭୁଙ୍କ ସାଥିରେ ତ ଆପଣଙ୍କର ସ୍ଥାନ। ଜଗତ ପିତା ଏବଂ ଜଗତ ଜନନୀ ଇଏ ହେଉଛନ୍ତି ଅବିଚ୍ଛିନ୍ନ। ଯେମିତି ଶିବଙ୍କ ସହିତ ପାର୍ବତୀ ଏକତ୍ର ଅବସ୍ଥାନ କରନ୍ତି ଏବଂ ତାଙ୍କୁ ଅର୍ଦ୍ଧନାରୀଶ୍ୱର ବୋଲି କୁହାଯାଏ, ସେମିତି ଜଗତ ପିତା ଏବଂ ଜଗତ ଜନନୀ ଏ ଉଭୟ କେବେ ବିଚ୍ଛିନ୍ନ ନୁହନ୍ତି। ତେଣୁ ଆପଣ ସଂସାରକୁ ଆସିଛନ୍ତି, ଦେହଧାରୀ ହେଇଛନ୍ତି, ତଥାପି ମଧ୍ୟ ଆପଣଙ୍କର ଶାରୀରିକ ବିଚ୍ଛିନ୍ନତା ଥିଲେ ମଧ୍ୟ ଆପଣଙ୍କର ଆତ୍ମା ଏକ। ତେଣୁ ଆପଣ ସ୍ଥୂଳ ବିଗ୍ରହରେ ଥିଲେ ମଧ୍ୟ ଆପଣ ବନବାସରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯିଏକି ଆପଣଙ୍କର ପତିଦେବତା, ତାଙ୍କ ନିକଟରେ ଆପଣ ସର୍ବଦା ରହିବା ପାଇଁ ଆପଣ ବନବାସକୁ ବରଣ କଲେ। ଏବଂ ଯେତେବେଳେ ଆପଣଙ୍କୁ ନେବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ମନା କଲେ ଏବଂ ଅନିଚ୍ଛା ପ୍ରକାଶ କଲେ, ସେତେବେଳେ ସ୍ୱତଃ ଆପଣ ଇଚ୍ଛା ପ୍ରକାଶ କରି ମହାପ୍ରଭୁଙ୍କ ସହିତ ସବୁବେଳେ ଯୁକ୍ତ ହୋଇ ରହିବା ପାଇଁ ଆପଣ ସ୍ୱେଚ୍ଛାରେ ବନବାସ ବରଣ କଲେ। ତେଣୁ ହେ ମା ଜଗଜ୍ଜନନୀ, ଆପଣଙ୍କର ଗୁଣଗାନ କରିବା ପାଇଁ, ଆପଣଙ୍କର ମହିମା ପ୍ରଖ୍ୟାପନ କରିବା ପାଇଁ ମୁଁ ପ୍ରବୃତ୍ତ ହେଇଛି। ମା, ମୋତେ ଆପଣ କୃପା କରନ୍ତୁ। ଆପଣଙ୍କର ନାମ ସ୍ମରଣ ମାତ୍ରକେ ଯେଉଁ ତ୍ରିଜଗତର ଲୋକଙ୍କର ସମସ୍ତ ସନ୍ତାପ ଦୂରୀଭୂତ ହୁଏ, ସମସ୍ତ ଲୋକମାନେ ଆଶ୍ୱସ୍ତ ହୁଅନ୍ତି, ସମସ୍ତ ଲୋକମାନଙ୍କର ସମସ୍ତ ପ୍ରକାର ସାଂସାରିକ ପାରମାର୍ଥିକ ଯେତେ ଭୟ ଅଛି ସବୁ ଭୟ କଟିଯାଏ। ମୁଁ ଆପଣଙ୍କୁ ନିବେଦନ କରୁଛି, ପ୍ରାର୍ଥନା କରୁଛି, ମୋ ମନ ଭିତରେ ଏଇ କାବ୍ୟ ରଚନା କରିବା ପଛରେ ଯେଉଁ ଶଙ୍କା, ଯେଉଁ ଭୟ, ଯେଉଁ ଆଶଙ୍କା, ଯେଉଁ ଉଦ୍ବେଗ ଅଛି, ସେ ସମସ୍ତ ଆପଣ ଦୂର କରନ୍ତୁ ଏବଂ ମୋତେ ନିର୍ବିଘ୍ନରେ ଏ କାର୍ଯ୍ୟ ସମାପ୍ତ କରିବା ପାଇଁ ଆପଣ କୃପା କରନ୍ତୁ। ଏଇଭଳି ଭାବରେ ମା ସୀତାଙ୍କ ନିକଟରେ କବି ବନ୍ଦନା କରୁଛନ୍ତି। ଏହାର ପରବର୍ତ୍ତୀ ଚାରିପଦ ଗାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ତୋହଠାରେ ଯେଉଁ ନର କରଇ ଭକତି, କ୍ଷଣକେ ତୁ ଦେଇପାରୁ ଅଚଳ ବିଭୂତି। ସୁମଙ୍ଗଳେ ଆଗୋ ସୁମଙ୍ଗଳେ ଗୋ, ନାହିଁ ତୋ ପରି ମହି ମଣ୍ଡଳେ ଗୋ। ମାନବ ଦେହରେ ଗର୍ବ କରି ଏ ସଂସାରେ, ପ୍ରଶଂସା ଲଭଇ କିବା ତୋ ବିନା କୃପାରେ। ଗୋପୀ ଭଣୀ ଆଗୋ ଗୋପୀ ଭଣୀ ଗୋ, ଦୟା କର ଜଗତ ଜନନୀ ଗୋ, ଦୟା କର ଜଗତ ଜନନୀ ଗୋ, ଦୟା କର ଜଗତ ଜନନୀ ଗୋ।
ବିଚିତ୍ର ରାମାୟଣର ଚତୁର୍ଥ ଛାନ୍ଦ ସୀତାଙ୍କ ବନ୍ଦନା, ତାର ପ୍ରଥମ ଚାରିପଦ ଆପଣମାନେ ଶୁଣିଲେ, ଆଉ ଚାରିପଦ ଆପଣମାନେ ବି ଶୁଣିଛନ୍ତି। ସେଇ ଚାରିପଦର ତାତ୍ତ୍ୱିକ ବିଶ୍ଳେଷଣ ହେଉଛି ଯେ ସୀତାଙ୍କୁ ଯେତେବେଳେ ଜଗଜ୍ଜନନୀ ରୂପରେ ପ୍ରାର୍ଥନା କରାଯାଉଛି, କବି କରୁଛନ୍ତି, ତା ସହିତ କାବ୍ୟର ନିର୍ବିଘ୍ନ ପରିସମାପ୍ତି ପାଇଁ ତାଙ୍କର କୃପା ଭିକ୍ଷା କରୁଛନ୍ତି। ସେଠି ଗୋଟିଏ ପଦ କବି କହୁଛନ୍ତି, ତୋହଠାରେ ଯେଉଁ ନର କରଇ ଭକତି, କ୍ଷଣକେ ତୁ ଦେଇପାରୁ ଅଚଳ ବିଭୂତି। ତେଣୁ ଅଚଳ ବିଭୂତିଟି ପ୍ରକୃତରେ କ'ଣ? ଯେତେବେଳେ ସୀତାଙ୍କୁ ବନ୍ଦନା କରୁଛନ୍ତି, ତୋ ପାଖରେ ଯିଏ ଭକ୍ତି କରେ ତାକୁ ଅଚଳା ବିଭୂତି ତୁ ଦଉ। ଅଚଳା ବିଭୂତି କହିଲେ ଆମମାନଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେଇପାରେ ବା ଆମେ ଗୋଟେ ଭୁଲ ବିଚାର କରିପାରୁ ଯେ ସାଂସାରିକ ସମ୍ପଦକୁ ଆମେ ଅଚଳା ବିଭୂତି ବୋଲି କହୁଛୁ।
ଅଚଳା ବିଭୂତି ସେଇଟା ନୁହେଁ। ଏ ବିଭୂତି ତ ଚଳିଯିବ, ଚଳିଯିବ ମାନେ ଚାଲିଯିବ। ଯେଉଁ ବିଭୂତି ଚାଲିଯାଏ, ଧନ ଅଛି, ସମ୍ପଦ ଅଛି, ଯଶ ଅଛି, ଏସବୁ ବିଭୂତି ହେଉଛି ଚଳିଯିବା ବିଭୂତି, ମାନେ ଯାହା ଚାଲିଯିବ, ରହିବ ନାହିଁ, ଅସ୍ଥାୟୀ ବିଭୂତି ଏଗୁଡ଼ିକ। ତେଣୁ ଏଠି କବି କ'ଣ ପାଇଁ ପ୍ରାର୍ଥନା କରୁଛନ୍ତି? ଅଚଳା ବିଭୂତି, ଯେଉଁ ବିଭୂତି କେବେ ଯିବ ନାହିଁ, ଯେଉଁ ବିଭୂତି କେବେ ମୋ ପାଖରୁ ଅନ୍ତର୍ହିତ ହେବ ନାହିଁ, ଯେଉଁ ବିଭୂତି ମୋତେ ଛାଡ଼ି କେବେ ଯିବ ନାହିଁ। ଏଭଳି କେଉଁ ବିଭୂତି ଅଛି ଯାହା ମୋତେ ମୋ ପାଖରୁ କେବେ ଯିବ ନାହିଁ? ହୁଏତ ମୁଁ ସଂସାରରେ ଯଶ ଅର୍ଜିଥିବି, ଜନ ଅର୍ଜିଥିବି, ସମ୍ପଦ ଅର୍ଜିଥିବି, ସେସବୁ ଦିନେ ନା ଦିନେ ଛାଡ଼ିଯିବେ, ନହେଲେ ମୁଁ ତାଙ୍କୁ ଛାଡ଼ିଯିବି। କିନ୍ତୁ ସଂସାରରେ ଏଭଳି ଏକ ଭକ୍ତି ଅଛି, ଏଭଳି ଏକ ବିଭୂତି ଅଛି ଯାହା ମୋତେ ଛାଡ଼ି କେବେ ଯିବ ନାହିଁ, ମୁଁ ତାକୁ ଛାଡ଼ି କେବେ ଯିବି ନାହିଁ। ଏବଂ ସେ ବିଭୂତିଟି କ'ଣ? ସେ ବିଭୂତିଟି ହେଉଛି ମୋର ଅନ୍ତର ଭିତରେ ଥିବା ନିର୍ମଳ ପରମାର୍ଥ ଏବଂ ଈଶ୍ୱର ଚିନ୍ତନ, ବ୍ରହ୍ମ ଚିନ୍ତନ, ଭଗବତ ଚିନ୍ତନ। ଯେଉଁ ଭଗବାନଙ୍କୁ ମୋ ମନ ଭିତରେ ପରିକଳ୍ପନା କରିଥିବି, ଯେଉଁ ମାତୃଶକ୍ତିକୁ ମୁଁ ପରିକଳ୍ପନା କରିଥିବି, ଯେଉଁ ଜଗତ ପିତାଙ୍କୁ ମୁଁ ପରିକଳ୍ପନା କରିଥିବି, ଏ ସଂସାରକୁ ମୁଁ କାହିଁକି ଆସିଛି, ମୋତେ କିଏ ଆଣିଛି, କେଉଁ ଉଦ୍ଦେଶ୍ୟରେ ଆଣିଛି, ସଂସାରରେ ମୋର ଧର୍ମ କ'ଣ ଏବଂ ମୁଁ କାହା ପାଖକୁ ପୁଣି ଫେରିବି, କେଉଁଠୁ ଆସିଛି, ଏହି ପ୍ରକାର ଭାବନା, ଏହି ପ୍ରକାର ସଂକଳ୍ପ, ଏହି ପ୍ରକାର ଚିନ୍ତନ ଯଦି ମୋ ଭିତରେ ଆସିବ, ମନନ ଆସିବ, ତାହେଲେ ତା ଦ୍ୱାରା ମୁଁ ଯେଉଁ ଉପଲବ୍ଧି ଲାଭ କରିବି, ସେ ଉପଲବ୍ଧି ହିଁ ମୋ ପାଖରୁ କେବେ ଯିବ ନାହିଁ, ମୋତେ ସେ ଛାଡ଼ି କେବେ ଯିବ ନାହିଁ, ସେ ମୋ ସହିତ ହିଁ ଯିବ। କାରଣ ସେ ମୋର ଆତ୍ମିକ ସତ୍ତା, ମୋ ସତ୍ତା ସହିତ ସେ ଏଭଳି ମିଶିକିରି ଥିବ ଯେ ସିଏ ମୋଠୁ ଅଲଗା କେବେ ନାହିଁ, କାରଣ ମୁଁ ହେଉଛି ଆତ୍ମା। ତେଣୁ ମୁଁ ଜଣେ ଆତ୍ମା ଭାବରେ ନିଜକୁ ଯେତେବେଳେ ଅନୁଭବ କରିବି, ଏ ଅନୁଭବ ମୋଠୁ କେବେ ବିଚ୍ଛିନ୍ନ ହେଇପାରିବ ନାହିଁ। ସମ୍ପଦ ଚାଲିଯିବ, ଜନ ଚାଲିଯିବେ, ପୁତ୍ର ଚାଲିଯିବ, କନ୍ୟା ଚାଲିଯିବ, ପତ୍ନୀ ଚାଲିଯିବ, ପିତା ମାତା ସମସ୍ତେ ଚାଲିଯିବେ, ଏପରିକି ମୁଁ ମଧ୍ୟ ଚାଲିଯିବି, କିନ୍ତୁ ଏଇ ଚିନ୍ତନ, ଏଇ ମନନ, ଏଇ ଭାବନା ମୋ ପାଖରୁ କେବେ ଯିବ ନାହିଁ। ଏବଂ ତାକୁ ହିଁ କହନ୍ତି ଅଚଳା ବିଭୂତି। ଏ ମା ସୀତା, ଆପଣଙ୍କୁ ମୁଁ ଏଭଳି ଭକ୍ତି କରିବି ଯେ ମୋ ପାଖରେ ଅଚଳା ବିଭୂତି ମୋତେ ପ୍ରାପ୍ତ ହେବ। ତେଣୁ ସଂସାରରେ ତୁମକୁ ଯେଉଁମାନେ ଭକ୍ତି କରିଛନ୍ତି ସେମାନେ ଅଚଳା ବିଭୂତି ପ୍ରାପ୍ତ ହୋଇଛନ୍ତି। ଯେଉଁମାନେ ତୁମକୁ ଭକ୍ତି କରିଛନ୍ତି ସେମାନେ ଯେଉଁ ସଚଳ ବିଭୂତି ସଂସାରରେ ଯାହାକୁ ସମ୍ପଦ ବୋଲି କହନ୍ତି, ସେ ସମ୍ପଦ ପଛରେ ସେମାନେ କେବେ ଗୋଡ଼େଇ ନାହାନ୍ତି। ସେ କାହା ପଛରେ ଗୋଡ଼େଇଛନ୍ତି ନା ଯାହାଦ୍ୱାରା ଅଚଳା ବିଭୂତି ପ୍ରାପ୍ତ ହୁଏ। ହେ ମା, ମୋତେ କୃପା କର, ଯାହାଫଳରେ ମୁଁ ଏ ଯେଉଁ ରାମାୟଣ ରଚନା କରୁଛି, ଏ ରାମାୟଣ ରଚନା ମୋତେ ଏଭଳି ଉପଲବ୍ଧି ଦେଉ, ଏ ରାମାୟଣ ରଚନା ଦ୍ୱାରା ମୋର ଏଭଳି ଅନୁଭବ ଆସୁ, ଯେଉଁ ଅନୁଭବ ଦ୍ୱାରା ମୋ ଭିତରେ ଅଚଳା ବିଭୂତି ଠୁଳ ହେବ, ଯେଉଁ ବିଭୂତି ମୋ ପାଖରୁ କେହି କେବେ ଛଡ଼େଇ ନେଇପାରିବେ ନାହିଁ କି ମୁଁ ସେ ବିଭୂତି ପାଖରୁ ମଧ୍ୟ କେବେ ଅଲଗା ହେଇପାରିବି ନାହିଁ। ତ ଏଇଭଳି ଭାବରେ ସେ ପ୍ରାର୍ଥନା କରୁଛନ୍ତି। ମାନବ ଦେହରେ ଗର୍ବ କରିକେ ସଂସାରେ ପ୍ରଶଂସା କରିବ ତୋର ତୋ ବିନା କୃପାରେ। ମାନବ ଦେହ ଲାଭ କରି ଆମର କି ଶକ୍ତି ଅଛି, ଆମେ କ'ଣ କରିପାରିବା? ଯେଉଁ ପର୍ଯ୍ୟନ୍ତ ଆମକୁ ଦିବ୍ୟ ଜନନୀଙ୍କର କୃପା ନ ହେଇଛି, ଯେଉଁ ପର୍ଯ୍ୟନ୍ତ ଆମକୁ ଦିବ୍ୟ ପିତାଙ୍କର କରୁଣା ନ ହେଇଛି, ତାଙ୍କର କୃପା ପ୍ରାପ୍ତ ନ ହେଇଛି, ଆମର ଏଭଳି କିଛି ସାମର୍ଥ୍ୟ ନାହିଁ ଯେ ଆମେ ଅସାଧ୍ୟ ସାଧନ କରିଦେବା। ଆମେ ସଂସାରରେ ଅନେକ କଥା କରିପାରୁ, କିନ୍ତୁ ଜଗତର ଶ୍ରେଷ୍ଠ କାର୍ଯ୍ୟ ସମାହିତ କରିବା ପାଇଁ ଈଶ୍ୱରୀକ କୃପା ଯେ ଏକାନ୍ତ ଆବଶ୍ୟକ, ତାହା ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଏଇଟା ସାଧୁ ସନ୍ଥମାନେ, ମହାପୁରୁଷମାନେ, ମୁନି ଋଷିମାନେ, ଏପରିକି ସାରସ୍ୱତ ସାଧକମାନେ ଯେଉଁମାନେ କାବ୍ୟ କବିତା ରଚନା କରିଛନ୍ତି, ସେଇମାନେ ଏଇ କଥାକୁ ମର୍ମେ ମର୍ମେ ଅନୁଭବ କରିବାରୁ ସେମାନେ ସବୁବେଳେ ଏଇ ସାରସ୍ୱତ ସାଧନା ପଛରେ, କାବ୍ୟ କବିତା ରଚନା ପଛରେ ସବୁବେଳେ ଏକ ଐଶ୍ୱରିକ କରୁଣା, ଏକ ଐଶ୍ୱରିକ କୃପା ଏବଂ ଐଶ୍ୱରିକ ବାଣୀ ଏବଂ ଐଶ୍ୱରିକ ଆଶୀର୍ବାଦକୁ ସବୁବେଳେ କାମନା କରିଛନ୍ତି। ଏଇଠି ଆମେ ଜଗତ ଜନନୀଙ୍କର ପାଖରେ ପ୍ରାର୍ଥନା କରି କବି ବିଶ୍ୱନାଥ ଖୁଣ୍ଟିଆ ତାଙ୍କୁ ପ୍ରଣତ ହୋଇ ତାଙ୍କ ପାଖରେ ନିଜର ଆଶୀର୍ବାଦ କାମନା କରି ତାଙ୍କଠୁ ଆଶୀର୍ବାଦ କୃପା ଭିକ୍ଷା କରି ଏଇଠି ସୀତାଙ୍କର ବନ୍ଦନାରେ ଚତୁର୍ଥ ଛାନ୍ଦ ଶେଷ ହେଉଛି। ପରବର୍ତ୍ତୀ ଛାନ୍ଦ ଆମ ପାଖରେ ଅଛି ଲକ୍ଷ୍ମଣ ବନ୍ଦନା। ରାମଙ୍କୁ ବନ୍ଦନା କଲେ, ମା ସୀତାଙ୍କୁ ବନ୍ଦନା କଲେ, ତାପରେ ଆସିବେ ଲକ୍ଷ୍ମଣଙ୍କୁ ବନ୍ଦନା କରିବେ। ଏବଂ ଲକ୍ଷ୍ମଣଙ୍କର ଏଇଠି ସ୍ଥିତି ହେଉଛି କ'ଣ? ଲକ୍ଷ୍ମଣ ହେଉଛନ୍ତି ଅନୁଜ, ରାମଙ୍କର ସାନ ଭାଇ। କିନ୍ତୁ ଆମର ଜଗନ୍ନାଥ ସଂସ୍କୃତିରେ ଆମର ବଳଭଦ୍ରଙ୍କୁ ଲକ୍ଷ୍ମଣ ବୋଲି କୁହାଯାଏ। ତେଣୁ ବଳଭଦ୍ର ହେଉଛନ୍ତି ସ୍ୱୟଂ ଶିବ ସ୍ୱରୂପ ଏବଂ ତାଙ୍କୁ ଲକ୍ଷ୍ମଣ ବୋଲି କୁହାଯାଏ। ଏବଂ ରାମାୟଣରେ ମଧ୍ୟ ଲକ୍ଷ୍ମଣଙ୍କୁ ଶିବଙ୍କର ସ୍ୱରୂପ ବୋଲି କୁହାଯାଇଛି। ଏବଂ ଶିବଙ୍କର ସ୍ୱରୂପ ଭାବରେ ଶିବ ଯେମିତି ସବୁବେଳେ ଯୋଗ ନିଦ୍ରାରେ ରହନ୍ତି, ଲକ୍ଷ୍ମଣ ସେମିତି 14 ବର୍ଷ କାଳ ବିନିଦ୍ର ଭାବରେ ନିଦେ ଶୋଇନାହାନ୍ତି, ରାତିଏ ଶୋଇନାହାନ୍ତି। ସବୁବେଳେ ଜଗତଜନନୀ ମା ସୀତା ଏବଂ ଅଗ୍ରଜ ପ୍ରଭୁ ରାମଚନ୍ଦ୍ରଙ୍କୁ ସୁରକ୍ଷା ଦେବା ପାଇଁ ସଦା ଜାଗ୍ରତ ହେଇକି ରହିଛନ୍ତି। ଶିବ ଯେମିତି ସବୁବେଳେ ସଦା ଜାଗ୍ରତ ହେଇକି ଥାଆନ୍ତି। ତେଣୁ ଏଇଭଳି ଭାବରେ ବିଚିତ୍ର ରାମାୟଣର ଯେଉଁ ପଞ୍ଚମ ଛାନ୍ଦ ଲକ୍ଷ୍ମଣ ବନ୍ଦନା, ଏ ରାଗ ରାମକେରିରେ ସେ ରଚିତ ହେଇଛି। ରାମକେରି ରାଗଟି ଆପଣଙ୍କର ଅତ୍ୟନ୍ତ ଲୋକପ୍ରିୟ ଏବଂ ଅତ୍ୟନ୍ତ ମଧୁର ରାଗ ଓଡ଼ିଶାର ସାଙ୍ଗୀତିକ ପରମ୍ପରାରେ। ତାକୁ ପରିବେଷଣ କରିବା ପାଇଁ ମୁଁ ବର୍ତ୍ତମାନ ନିବେଦନ କରୁଛି ଆମର ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ଜୟ ଶ୍ରୀରାମଙ୍କ ଅନୁଜ ସୁମିତ୍ରାଙ୍କ ନନ୍ଦନ, ଜନକ ସୁତା ଉର୍ମିଳାର ହୃଦ ତଟ ଚନ୍ଦନ, ସକଳ ଗୁଣେ ପରିପୂର୍ଣ୍ଣ ଯାର ନାମ ଲକ୍ଷ୍ମଣ, କ୍ଷତ୍ରିୟ ପଣେ ତ୍ରିଭୁବନେ ନାହିଁ ତୁମ୍ଭ ସମାନ। ସାବତ ଜନନୀ ହିଂସ୍ରକ ଭାବନ ଧରି ମନେ, ଛାଡ଼ି ରାଜ୍ୟ ସୁଖ ସମ୍ପଦ ବୁଲୁଥିଲ କାନନେ। 14 ବରଷ ଭ୍ରାତାଙ୍କୁ ସେବା କଲ ବନରେ, ବଞ୍ଚିତ ହୋଇଣ ଆହାର ନିଦ୍ରା ମୈଥୁନରେ, ବଞ୍ଚିତ ହୋଇଣ ଆହାର ନିଦ୍ରା ମୈଥୁନରେ, ବଞ୍ଚିତ ହୋଇଣ ଆହାର ନିଦ୍ରା ମୈଥୁନରେ।
ବର୍ତ୍ତମାନ ରାମକେରି ବୃତ୍ତରେ ଲକ୍ଷ୍ମଣଙ୍କର ବନ୍ଦନା ଆମେ ଶୁଣିଲେ, ଏହାର ପ୍ରଥମ ଚାରିପଦ ଶୁଣିଛେ। ଏଇଠି ଗୋଟିଏ କଥା ଆମକୁ ଲକ୍ଷ୍ୟ କରିବାକୁ ପଡ଼ୁଛି ଯେ କବି ବିଶ୍ୱନାଥ ଖୁଣ୍ଟିଆ ଏଠି କହିଛନ୍ତି ଯେ କ୍ଷତ୍ରିୟ ପଣେ ତ୍ରିଭୁବନେ ନାହିଁ ତୁମ୍ଭ ସମାନ, ସାବତ ଜନନୀ ହିଂସ୍ରକ ଭାବ ନ ଧରି ମନେ, ଛାଡ଼ି ରାଜ୍ୟ ସୁଖ ସମ୍ପଦ ବୁଲୁଥିଲ କାନନେ। 14 ବରଷ ସୀତାଙ୍କୁ, 14 ବରଷ ଭ୍ରାତାଙ୍କୁ ସେବା କଲ ବନରେ, ବଞ୍ଚିତ ହୋଇଣ ଆହାର ନିଦ୍ରା ମୈଥୁନରେ। ଇଏ ପ୍ରକୃତରେ ରାମାୟଣର ଗୋଟିଏ ବିସ୍ମୟ। ରାମାୟଣର ବିସ୍ମୟ ଏଇଥିପାଇଁ ଯେ 14 ବର୍ଷ ଜଣେ ଆହାର କରିବ ନାହିଁ, ନିଦ୍ରା କରିବ ନାହିଁ, ମୈଥୁନ କରିବ ନାହିଁ। ମୈଥୁନ କରିବାର ତ ସମ୍ଭାବନା ହିଁ ନଥିଲା। ଆହାର ନିଦ୍ରା କରିବ ନାହିଁ ଏବଂ ଅହର୍ନିଶ ଜାଗ୍ରତ ପ୍ରହରୀ ଭଳି ନିଜ ଭ୍ରାତା ଏବଂ ଭାଉଜ ଏ ଉଭୟଙ୍କୁ ସୁରକ୍ଷା ଦେଇ ରହିବ, ଇଏ କିଭଳି ସମ୍ଭବ? କିନ୍ତୁ ସେଇଥିପାଇଁ ରାମାୟଣରେ ଲକ୍ଷ୍ମଣଙ୍କୁ ଆମେ କହୁ ଯେ ଲକ୍ଷ୍ମଣ ହେଉଛନ୍ତି ସ୍ୱୟଂ ଶିବାବତାର ଏବଂ ଶିବ ଯେମିତି ଯୋଗନିଦ୍ରାରେ ରହିଲେ ମଧ୍ୟ ସଦା ଜାଗ୍ରତ ଥାଆନ୍ତି, ଧ୍ୟାନସ୍ଥ ଥାଆନ୍ତି, ସେଇଭଳି ଧ୍ୟାନ ମାନେ କ'ଣ? ଧ୍ୟାନ ମାନେ ହେଉଛି ଗୋଟିଏ ବସ୍ତୁରେ ମନକୁ କେନ୍ଦ୍ରିତ କରିବା। ଏବଂ ଲକ୍ଷ୍ମଣଙ୍କର 14 ବର୍ଷ ବନବାସ ଭିତରେ ମନ କେନ୍ଦ୍ରିତ ଥିଲା ଗୋଟିଏ ବସ୍ତୁରେ, ଗୋଟିଏ ଉଦ୍ଦେଶ୍ୟରେ। ସେ ଉଦ୍ଦେଶ୍ୟ ହେଲା ନିଜର ବଡ଼ ଭାଇ ଅଗ୍ରଜ ଶ୍ରୀ ରାମଚନ୍ଦ୍ର ଏବଂ ଜଗତଜନନୀ ମା ସୀତା, ଯାହାକୁ ସେ ଭାଇ ଭାଉଜ ରୂପରେ ପାଇଥିଲେ, ସ୍ୱୟଂ ବିଷ୍ଣୁଙ୍କୁ ପାଇଥିଲେ ଏବଂ ସ୍ୱୟଂ ଜଗତଜନନୀଙ୍କୁ ପାଇଥିଲେ, ଏ ଉଭୟଙ୍କୁ ସୁରକ୍ଷା ଦେବା। ଯେହେତୁ ସେ ସ୍ଥୂଳ ଦେହରେ ଅଛନ୍ତି ଏବଂ ମାନବ ଲୀଳା କରୁଛନ୍ତି, ତେଣୁ ମାନବ ଲୀଳାରେ ଥିବାରୁ ତାଙ୍କୁ ସୁରକ୍ଷିତ କରି ରଖିବା ଏ ଉଦ୍ଦେଶ୍ୟରେ ନିଜର ଧ୍ୟାନକୁ କେନ୍ଦ୍ରିତ କରି ରଖିଥିଲେ। ଯେମିତି ଶିବ ଯୋଗ ନିଦ୍ରାରେ ଧ୍ୟାନସ୍ଥ ହେଇକି ରହନ୍ତି, ସେମିତି ଲକ୍ଷ୍ମଣ ଧ୍ୟାନସ୍ଥ ହେଇକି ରହିଥିଲେ ଏବଂ ସେ ଧ୍ୟାନର ମୂଳ କେନ୍ଦ୍ର ଥିଲା ଭାଇ ଭାଉଜଙ୍କର ସୁରକ୍ଷା। ଏବଂ ସେ ଭାଇ ଭାଉଜ କିଏ? ସିଏ ପୁଣି ଜଗତ ପିତା ଏବଂ ଜଗତ ଜନନୀ। ଶିବଙ୍କର ଆଉ ପ୍ରଭୁ ରାମଙ୍କର ଇଏ ହେଉଛି ଅଭେଦ ସମ୍ପର୍କ। ଏ ସମ୍ପର୍କଟି ମଧ୍ୟ ଦ୍ୱାପର ଯୁଗରେ ନିଜେ ଶିବ ଥରେ ପରିକଳ୍ପନା କରିଥିଲେ। ଶିବ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଦୂରରୁ ଦେଖୁଛି, ବିଷ୍ଣୁ ଆଉ ଶିବଙ୍କ ଭିତରେ ଯେଉଁ ସମ୍ପର୍କ ସେ ସମ୍ପର୍କକୁ ନେଇକରି ଆମର ପୁରାଣକାରମାନେ ବହୁତ ସୁନ୍ଦର ବର୍ଣ୍ଣନା କରିଛନ୍ତି। ସେ ବର୍ଣ୍ଣନାରୁ ଗୋଟିଏ ବର୍ଣ୍ଣନା ହେଉଛି ଯେ ଶିବ ଥରେ ଚାହିଁଲେ ଯେ ପ୍ରଭୁ, ମୁଁ ଆପଣଙ୍କୁ ବହୁ ଦୂରରୁ ଦେଖୁଛି, ଆପଣଙ୍କୁ ପ୍ରଣିପାତ କରୁଛି, ଆପଣଙ୍କର ଗୁଣକୀର୍ତ୍ତନ କରୁଛି, ଆପଣଙ୍କ ନାମ କୀର୍ତ୍ତନ କରୁଛି, କିନ୍ତୁ ଆପଣଙ୍କ ସାନ୍ନିଧ୍ୟ ମୋର ପାଇବାର ଇଚ୍ଛା। ଆପଣଙ୍କୁ କେମିତି ସାନ୍ନିଧ୍ୟ ପାଇବି, ଆପଣଙ୍କ ସ୍ପର୍ଶ ପାଇବି? ବିଷ୍ଣୁ କହିଥିଲେ ତ୍ରେତୟା ଯୁଗରେ ତାହା ସମ୍ଭବ ନୁହେଁ, ଦ୍ୱାପର ଯୁଗରେ ସେ ସ୍ପର୍ଶ ଆପଣଙ୍କୁ ମିଳିବ। କେମିତି ମିଳିବ ନା, ଯେତେବେଳେ ମୁଁ ସେତେବେଳେ ବଂଶୀ ଧାରଣ କରିବି, ସେ ବଂଶୀ ଧାରଣ କରିବି କେଉଁଥିରେ ନା ବାଉଁଶରେ। ତେଣୁ ବାଉଁଶରେ ଆପଣ ରହିବେ, ବାଉଁଶରେ ଶିବଙ୍କର ଶକ୍ତି ରହିବ, ବାଉଁଶରେ ଶିବଙ୍କର ସ୍ପର୍ଶ ରହିବ। ଏବଂ ମୁଁ ଯେତେବେଳେ ଫୁଙ୍କିବି, ମହାବିଷ୍ଣୁ ଯେତେବେଳେ ଯେଉଁ ବଂଶୀକୁ ଫୁଙ୍କିବେ, ସେ ବଂଶୀର ସେତିକି ସାମର୍ଥ୍ୟ ଏବଂ ଶକ୍ତି ଥିବା ଦରକାର ସେ ବିଷ୍ଣୁଙ୍କର ଫୁଙ୍କ ସମ୍ଭାଳିବା ପାଇଁ। ଏବଂ ଆମର କଳାକାର ବନ୍ଧୁ ବଂଶୀବାଦନ କରୁଛନ୍ତି, କିନ୍ତୁ ସେ ବଂଶୀ ହେଉଛି ମୋହନ ବଂଶୀ। ସେ ବଂଶୀକୁ ଫୁଙ୍କିବା ବାଲା କିଏ? ସେ ବଂଶୀକୁ ଫୁଙ୍କିବା ବାଲା ହେଉଛନ୍ତି ମହାବିଷ୍ଣୁ। ସେ ବଂଶୀ ଭିନ୍ନ, ସେ ଫୁଙ୍କ ବି ଭିନ୍ନ। ତେଣୁ ମହାବିଷ୍ଣୁ ଯେତେବେଳେ ବଂଶୀ ବାଦନ କରିବେ, ସେ ବଂଶୀରେ ମହାବିଷ୍ଣୁଙ୍କର ଫୁଙ୍କିବା, ମହାବିଷ୍ଣୁଙ୍କର ଫୁଙ୍କ, ମହାବିଷ୍ଣୁଙ୍କର ଓଷ୍ଠରୁ ବାହାରୁଥିବା ପବନ, ସେ ବାୟୁର ବେଗ, ତାକୁ ସମ୍ଭାଳିବା ସହିବା ପାଇଁ ଶକ୍ତି କାହାର ଅଛି ନା କେବଳ ଶିବଙ୍କର ଅଛି। ତେଣୁ ଯେଉଁ ବାଉଁଶରେ ବଇଁଶୀ ତିଆରି ହେବ, ସେ ବାଉଁଶରେ ଆପଣ ରହିବେ ଏବଂ ସେ ବାଉଁଶରୁ ଯେତେବେଳେ ବଇଁଶୀ ତିଆରି ହେବ, ତାକୁ ମୁଁ ଓଠରେ ଯେତେବେଳେ ଧାରଣ କରିବି, ସେତେବେଳେ ଆପଣ ମୁଁ ଏକାଠି ହେଇଯିବା। ତେଣୁ ଯେଉଁ ସାନ୍ନିଧ୍ୟ, ଯେଉଁ ନୈକଟ୍ୟ, ଯେଉଁ ସ୍ପର୍ଶ ସୁଖ ଆପଣ ମୋର ଅନୁଭବ କରିବାକୁ ଚାହୁଁଛନ୍ତି, ସେ ଅନୁଭବ ତ୍ରେତୟାରେ ମିଳିବ ନାହିଁ। ସେଇ ଅନୁଭବ ଆପଣ ଦ୍ୱାପରରେ ପାଇବେ। କେତେବେଳେ ପାଇବେ ନା ବଂଶୀ ଭିତରେ ଆପଣ ଥିବେ, ମୁଁ ସେ ବଂଶୀକୁ ଧାରଣ କରିବି ଏବଂ ସେ ବଂଶୀକୁ ଧାରଣ କରି ମୁଁ ଫୁଙ୍କିବି, ଆପଣ ମୋର ଓଠ ପାଖରେ ରହିବେ। ଆଠୁ କି ଅଧିକ ସ୍ପର୍ଶ ଆପଣ ଚାହୁଁଛନ୍ତି? ତେଣୁ ଯେତେବେଳେ ଗୋଟିଏ ପ୍ରାଣୀ ମୃତ୍ୟୁବରଣ କରେ, ସେତେବେଳେ ଏତେ ପ୍ରକାର କାଠ ମିଳୁଛି, ଆମେ କାହିଁକି କାଠରେ ତାର ଶବାଧାର ତିଆରି କରୁନୁ? କାହିଁକି ବାଉଁଶ ଆମେ କିଣୁଛୁ? ବାଉଁଶ କିଣୁଛୁ ଏଇଥିପାଇଁ ନା ସେଇ ବାଉଁଶରେ ଶିବତ୍ୱ ଅଛି ଏବଂ ସେଇ ଶିବ ହେଉଛନ୍ତି ମହାମୃତ୍ୟୁଞ୍ଜୟ। ତେଣୁ ଯେଉଁ ବାଉଁଶରେ ମହାମୃତ୍ୟୁଞ୍ଜୟଙ୍କର ଶକ୍ତି ଅଛି, ସେଇ ବାଉଁଶରେ ଯେତେବେଳେ ଶବଟି ଶୋଇବ, ସେତେବେଳେ ସେ ମୃତ୍ୟୁକୁ ପାର କରିଯିବ। ତେଣୁ ବାଉଁଶରେ ଶିବତ୍ୱ ଥାଏ। ତେଣୁ ଏଇ ଯେଉଁ କଥାଟି ଅବତାରଣା କରିବାର ଉଦ୍ଦେଶ୍ୟ ହେଉଛି, ସବୁବେଳେ ବିଷ୍ଣୁ ଶିବଙ୍କର ସାନ୍ନିଧ୍ୟ ଚାହାନ୍ତି ଏବଂ ସବୁବେଳେ ଶିବ ବିଷ୍ଣୁଙ୍କର ସାନ୍ନିଧ୍ୟ ଚାହାନ୍ତି। ତେଣୁ ରାମାୟଣରେ ଆମେ ଯେଉଁ ରାମ ଲକ୍ଷ୍ମଣଙ୍କୁ ଦେଖୁଛୁ, ରାମ ହେଉଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମଣ ହେଉଛନ୍ତି ଶିବ। ତେଣୁ ଶିବଙ୍କର କର୍ତ୍ତବ୍ୟ ହେଲା ସେ ସବୁବେଳେ ବିଷ୍ଣୁଙ୍କୁ ସୁରକ୍ଷିତ କରି ରଖିବେ। ତେଣୁ ସେଇ କଥା ଏଇ ପଞ୍ଚମ ଛାନ୍ଦରେ ରାମକେରି ରାଗରେ ବିଶ୍ୱନାଥ ଖୁଣ୍ଟିଆ ଯେଉଁ ବର୍ଣ୍ଣନା କରୁଛନ୍ତି ଯେ ଆପଣ ସେବା କରିବା ପାଇଁ ବନରେ 14 ବର୍ଷ ବିନା ଆହାର ନିଦ୍ରା ମୈଥୁନରେ ଆପଣ 14 ବର୍ଷ ଅତିବାହିତ କରିଦେଲେ ଏବଂ ଏଭଳି ତ୍ୟାଗ, ଏଭଳି ତିତିକ୍ଷା। ତିତିକ୍ଷା କାହାକୁ କୁହାଯାଏ ନା ତିତିକ୍ଷା ହେଉଛି ଅସହଣୀ କଷ୍ଟ ସହିବାର ସାମର୍ଥ୍ୟ। ଖରା, ବର୍ଷା, ଶୀତ, ନିଆଁ, କୌଣସି ପ୍ରତି ଚିନ୍ତା ନାହିଁ, କୌଣସି ପ୍ରତି ଖାତିର ନାହିଁ, କେବଳ ପ୍ରଭୁଙ୍କୁ ସ୍ମରଣ। ତେଣୁ ଚାରିପଟେ ନିଆଁ ଜଳୁଥିବ, ଥଣ୍ଡା ପଡ଼ୁଥିବ, ବର୍ଷା ପଡ଼ୁଥିବ, ଖରା ପଡ଼ୁଥିବ, କେବଳ ଈଶ୍ୱରଙ୍କୁ ଧ୍ୟାନ, ଏସବୁ ମୋର କିଛି କରିପାରିବେ ନାହିଁ। ଏଇ ଯେଉଁ ସଂକଳ୍ପ, ଆକୁ କହନ୍ତି ତିତିକ୍ଷା। ଏବଂ ଏଇଭଳି ଭାବରେ ଆପଣ 14 ବର୍ଷ ଖାଇଲେ ନାହିଁ, ପିଇଲେ ନାହିଁ, ଶୋଇଲେ ନାହିଁ, କି ପ୍ରକାର ବିସ୍ମୟକର କଥା ଇଏ। ରାମାୟଣରେ ସେଇଥିପାଇଁ ଲକ୍ଷ୍ମଣ ହେଉଛନ୍ତି ବିସ୍ମୟକର ଚରିତ୍ର। 14 ଦିନ ରହିହେବ ନାହିଁ, 14 ଘଣ୍ଟା ରହିହେବ ନାହିଁ, 14 ବର୍ଷ ଏଭଳି ଜଣେ ରହିପାରେ? ରହିପାରେ। କେମିତି ରହିପାରେ? ସଂକଳ୍ପ ବଳରେ ରହିପାରେ। କେମିତି ରହିପାରେ? ଧ୍ୟାନ ବଳରେ ରହିପାରେ। କେମିତି ରହିପାରେ? ଯୋଗ ବଳରେ ରହିପାରେ। ଏବଂ କେବଳ ମହାଯୋଗୀ ଶିବ ସେ କଥା କରିପାରନ୍ତି। ତେଣୁ ସ୍ୱୟଂ ଲକ୍ଷ୍ମଣ ମହାଯୋଗୀ ଭାବରେ ଅବତୀର୍ଣ୍ଣ ହୋଇଥିବାରୁ, ଲକ୍ଷ୍ମଣ ରୂପ ପରିଗ୍ରହ କରିଥିବାରୁ ସେ ରାମଙ୍କର ସେବା କରିପାରିଲେ। ତେଣୁ ଏଇ କଥାଟି ଯେଉଁ ବର୍ଣ୍ଣନା କରିଛନ୍ତି, ଏଇ ହେଉଛି ପଞ୍ଚମ ଛାନ୍ଦର ମହତ୍ତ୍ୱ। ଆଉ ଚାରିପଦ ଅବଶିଷ୍ଟ ରହିଲା। ତେବେ ଆଉ ସେ ଅବଶିଷ୍ଟ ଚାରିପଦ ଗାୟନ କରି ତାର ତାତ୍ତ୍ୱିକ ବିଶ୍ଳେଷଣ କରିବା ପାଇଁ ଆଜି ସମୟ ଆମକୁ ଅନୁମତି ଦେଉନାହିଁ। ତେଣୁ ଆପଣଙ୍କ ପାଖରୁ ଆମେ ଏଇଠି ବିଦାୟ ନେବୁ ଏବଂ ଆପଣଙ୍କୁ ପ୍ରତିଶ୍ରୁତି ଦେବୁ ଯେ ଆର ଚାରିପଦର ବିଶ୍ଳେଷଣ ସହିତ, ଗାୟନ ସହିତ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ପୁଣି ଥରେ ଭେଟୁଛୁ। ସେତିକି ବେଳ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।